କାଞ୍ଜିଆଗଡ଼ର କେତେ କାହାଣୀ, ପଥର ଗାଉଛି ପୁରୁଣା ଗାଥା। ପ୍ରତିଟି ଖଣ୍ଡରେ ଅଙ୍କାଯାଇଛି ବୀରତ୍ୱର ଛବି। କିନ୍ତୁ ଏହି ଶିଳାଖଣ୍ଡର ସଂରକ୍ଷଣ ସହ ଖନନ ପାଇଁ ଉଠିଛି ଦାବି। ପାଇକ ସଂଗ୍ରାମର ଏନ୍ତୁଳିଶାଳ ଖୋର୍ଦ୍ଧାଗଡ଼। ବରୁଣେଇର ଅନତି ଦୂରରେ ଥିବା ନନ୍ଦପୁର ପଞ୍ଚାୟତର ମହାତପଲ୍ଲାର କାଞ୍ଜିଆଗଡ଼ରୁ ମିଳିଛି ପାଇକଙ୍କ ପରାକ୍ରମର ପ୍ରମାଣର ଶିଳାଲିପି। କୁହାଯାଏ, ଖୋର୍ଦ୍ଧାଗଡ଼କୁ ଦଖଲ ନେବା ପାଇଁ ଇଂରେଜ ସୈନ୍ୟ ଖୋର୍ଦ୍ଧାର ଚାରିପଟୁ ଅଭିଯାନ ଆରମ୍ଭ କରିଥିଲେ। ଦଶହରା ସମୟରେ ଶସ୍ତ୍ର ପୂଜା କରି ଗଡ଼ ଜଗିଥିବା 18 ଜଣ ପାଇକ ବିଶ୍ରାମ ନେଉଥିବା ବେଳେ ନିର୍ମମ ହତ୍ୟା କରିଥିଲେ ଇଂରେଜ ସୈନ୍ୟ। ସେହି ପାଇକଙ୍କ ଛବିକୁ ପଥର ମାଧ୍ୟମରେ ଖୋଦେଇ କରି କାଳଜାଇ ପାଇଁ ରଖାଯାଇଥିବା କୁହାଯାଏ।
ଖୋର୍ଦ୍ଧାଗଡ଼ ଦଖଲ କରିବା ପାଇଁ ଯେତେବେଳେ ଇଂରେଜମାନେ ପ୍ରୟାସ କରିଛନ୍ତି, ବକ୍ସି ଜଗବନ୍ଧୁ ସବୁ ରାସ୍ତା ଗୁଡ଼ିକ ବ୍ଲକ୍ କରି, ମାନେ ଆମର ଡେଲାଙ୍ଗଠୁ ଆରମ୍ଭ କରି, ଜଙ୍କିଆଠୁ ଆରମ୍ଭ କରି, ଖଜୁରିଆଗଡ଼ଠୁ ଆରମ୍ଭ କରି ସବୁ ରାସ୍ତା ବ୍ଲକ୍ କଲା ପରେ ଇଂରେଜମାନେ ଯେତେବେଳେ ଏପଟେ ଆସିଛନ୍ତି, ଏଇ 18 ଭାଇ ଯେଉଁ ସ୍ମୃତିସ୍ତମ୍ଭ ଅଛି, ଏଇମାନେ ପ୍ରଚଣ୍ଡ ଯୁଦ୍ଧ ତାଙ୍କ ସହିତ ହେଇଛି।
ଆଜି ଜିଲ୍ଲାପାଳଙ୍କୁ ଏଥିପାଇଁ ଆମେ ଦାବିପତ୍ର ଦେଲୁ, ଏହାକୁ କିଭଳି ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷିତ ରଖିବ। ତେଣୁ ୟାକୁ ଯଦି ଖନନ କରାଯାଏ, ଏଇ ଯେଉଁ ପରିବେଶ ଦେଖାଯାଉଛି, ଯେଉଁ ମୂର୍ତ୍ତି ସବୁ ରହିଛି, ପାଇକ ସନ୍ତକ ରହିଛି, ପାଇକ ପଥର ଦେହରେ ଖୋଦେଇ ହୋଇଛି ବୀରମାନଙ୍କର ରୂପରେ, ତେଣୁ ଖନନ କରାଗଲେ ନିଶ୍ଚିତ ଭାବରେ ଗଡ଼ର ଯାହା ଥିଲା ଆଉ ନୂଆ ନୂଆ ତଥ୍ୟ ଏଠି ଆବିଷ୍କୃତ ହୋଇପାରିବ।
ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ଉଦ୍ଧାର ହୋଇଛି ପାଇକଙ୍କ ଅନେକ କୀର୍ତ୍ତିରାଜି। ଇଂରେଜ ବିରୋଧରେ ଲଢ଼େଇର ରହିଛି ଅନେକ ବଳିଷ୍ଠ ପ୍ରମାଣ। କାଞ୍ଜିଆଗଡ଼ର ଏହି ଖୋଦିତ ଶିଳାଖଣ୍ଡକୁ ସଂରକ୍ଷଣ କରି ରଖିବା ସହ ଏହାକୁ ଖନନ କରାଗଲେ ପାଇକ ବିଦ୍ରୋହର ଅନେକ ଅବଲୋକିତ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ।
ଏ ସବୁ ଦୃଷ୍ଟିକୋଣରୁ ଏହାର ଖନନ କରିବା ସହିତ ୟା ଉପରେ ପୁଙ୍ଖାନୁପୁଙ୍ଖ ଗବେଷଣା କରାଯାଉ। ଆଉ ଏଗୁଡ଼ିକ ଖୋର୍ଦ୍ଧାରେ ଯେଉଁ ମ୍ୟୁଜିୟମ୍ ହେବ ସେଠି ରଖାଗଲେ ବା ଯେଉଁ ଗବେଷଣା କେନ୍ଦ୍ର ହେବ ରଖାଗଲେ ୟା ଉପରେ ଆହୁରି ତଥ୍ୟ ଅନୁସନ୍ଧାନ କରିବା ପାଇଁ ବା କେଉଁ ସମୟରେ ଏ ପଥର ଗୁଡ଼ିକ ବା ଏ ମୂର୍ତ୍ତି ଗୁଡ଼ିକ ଆମେ ତା'ର ପରିଚୟ ପାଇପାରିବା।
ଏହି ଶିଳା ହିଁ ବୟାନ କରୁଛି ପାଇକଙ୍କ ବୀରତ୍ୱ ଗାଥା। ଖୋର୍ଦ୍ଧା ଗଡ଼ର କାଞ୍ଜିଆଗଡ଼, ଯେଉଁଠି ରହିଛି ଅନେକ ପାଇକଙ୍କ ବୀରର ଗାଥା। ତେବେ ଏହି ପାଇକ ଗଡ଼ର ଖନନ ଏବଂ ପୁନରୁଦ୍ଧାରର ଏବେ ରହିଛି ଆବଶ୍ୟକତା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।